ସାଇ ଇଣ୍ଟେଗ୍ରାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନନ୍ଦା ଦାସ। ଆଜି ଏଇ ଯେଉଁ ପବିତ୍ର ଗୁରୁ ଦିବସ, ପ୍ରଥମେ ଏ ଦିବସଟିର ପାଇଁ ଯେଉଁ ମହାପୁରୁଷ ତାଙ୍କ ଜନ୍ମଦିନଟିକୁ ଆମକୁ ଉତ୍ସର୍ଗୀକୃତ କରିଥିଲେ, ସେଇ ମହାପୁରୁଷଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଆଜିର ଏଇ ଯେଉଁ ମହାମାରୀ କୋଭିଡ଼ ପାଇଁ ସାରା ବିଶ୍ୱ ଯେତେବେଳେ ଭିତରେ ଅଛି, ସେ ସମୟରେ ଆମ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକ ବହୁତ ଭାବରେ ପ୍ରଭାବିତ ହେଉଛି। କାରଣ ଦୀର୍ଘ 6 ମାସ ଧରି କୌଣସି ଛାତ୍ରଛାତ୍ରୀ ବିଦ୍ୟାଳୟରେ ଉପସ୍ଥିତ ରହିପାରୁନାହାନ୍ତି। ଆଜି ବୋଧହୁଏ 50 ବର୍ଷ ଭିତରେ ପ୍ରଥମ ଥର ପାଇଁ ବିନା ଛାତ୍ରଛାତ୍ରୀରେ ଗୁରୁ ଦିବସ ପାଳନ କରାଯାଇଛି। କିନ୍ତୁ ଏହା ତ ଶିକ୍ଷକମାନଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ବହୁତ କଷ୍ଟଦାୟକ। ତଥାପି ଆଜିର ପରିସ୍ଥିତିକୁ ଅନୁଧ୍ୟାନ କରି ପିଲାମାନଙ୍କୁ କହୁଛୁ, ତୁମେ ଘରେ ରୁହ, ସୁରକ୍ଷିତ ରୁହ। କିନ୍ତୁ ସୁରକ୍ଷିତର ଅର୍ଥ ନୁହଁ ଯେ ଆମେ ଘରେ ରହିଛୁ ମାନେ ଆମ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେବା। ତେଣୁ ଆମର ଲକ୍ଷ୍ୟ ହେଲା ଅଧ୍ୟୟନ କରିବା, ପାଠ ପଢ଼ିବା। ତେଣୁ ମୁଁ ଶିକ୍ଷକ ହିସାବରେ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଘରେ ରୁହ, ସୁରକ୍ଷିତ ରୁହ, କିନ୍ତୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାହା ପରିଶ୍ରମ କରିବା କଥା ସେତକ କର। ତଦ୍ୱାରା ତୁମ ନିଜର ସହିତ ନିଜ ସମାଜର ଏବଂ ବିଶ୍ୱର ମଙ୍ଗଳ କରିବାକୁ ନିଷ୍ପତ୍ତି ନିଅ। ମୋର ଏହି ଗୁରୁ ଦିବସରେ ତୁମମାନଙ୍କୁ ଏତିକି ଆଶୀର୍ବାଦ ରହିବ ଏବଂ ଯଦି ତୁମେମାନେ ଏହି ନିୟମଟିକୁ, ଆମର ଯେଉଁ ବାର୍ତ୍ତାଟିକୁ ପାଳନ କରିବ, ବୋଧହୁଏ ଆଜିର ଏହି ଦିବସର ଆମର ଯେଉଁ ପାଉଣା ପାଇବା କଥା ଆମେ ପାଇଯିବୁ ବୋଲି ଅନୁଭବ କରିବୁ।
ଫିରୋଜ ଖାନ, ଓଡ଼ିଆ MIL ଓଡ଼ିଆର ଶିକ୍ଷକ ଅଟେ। ଆଜକୁ ମୁଁ ଏହି ଇନଷ୍ଟିଚ୍ୟୁଟ୍ ମାନଙ୍କରେ କ୍ଲାସ୍ କରିବା ସମୟରେ ମୁଁ ପିଲାଙ୍କ ସହିତ ମୋର ବହୁତ ବୋଧ ହୁଏ 11 ବର୍ଷ ହେଲାଣି ତାଙ୍କ ସମ୍ମୁଖରେ ମୁଁ ଏଇ ଗୁରୁ ଶିଷ୍ୟ ଯେଉଁ ଗୁରୁ ଦିବସ ରୂପେ ପାଳନ କରାଯାଏ, ତାଙ୍କ ସମ୍ମୁଖରେ କରି ଆସୁଅଛି। କିନ୍ତୁ ଏହି ଯେଉଁ ରହିଛି ଏହି ସମୟ ସାମୟିକ ଯେଉଁ ଘଟଣା ଦୁର୍ଘଟଣା ମାନ ରହିଛି, ଯେମିତିକି ଆମର ଏଇ କୋଭିଡ଼-19ର କରୋନାର ସମ୍ମୁଖୀନ ଆମେ ସମସ୍ତେ ଆଜି କରି ଆସୁଅଛୁ। ତେଣୁ ଇନଷ୍ଟିଚ୍ୟୁଟ୍, କଲେଜ, ସ୍କୁଲ ମାନ ବନ୍ଦ ରହିଅଛି। ପିଲାମାନେ ଚାହିଁଲେ ମଧ୍ୟ ସେମାନେ ଏକତ୍ରିତ ହୋଇ ଗୁରୁଙ୍କ ସମ୍ମୁଖରେ ଗୁରୁ ଦିବସ କରିପାରୁନାହାନ୍ତି। ତେଣୁ ସେମାନଙ୍କର ଶ୍ରଦ୍ଧା ଆମ ପ୍ରତି ରହିଛି। ଆମେ ମଧ୍ୟ ପିଲାମାନଙ୍କୁ ଶ୍ରଦ୍ଧାର ସହ, ସ୍ନେହର ସହ ବାର୍ତ୍ତା ପଠାଉଅଛୁ କି ସେମାନେ ସୁସ୍ଥ ଯାପନ କରନ୍ତୁ ଏବଂ ତାଙ୍କର ଶିକ୍ଷା ଉନ୍ନତମାନର ହେଉ ଏବଂ ସେମାନେ ନିଜର ଘରେ ରହି ନିଜକୁ ସୁରକ୍ଷିତ ରଖନ୍ତୁ। ଯେ ଆମର ସ୍କୁଲ କଲେଜ ଖୋଲିବା ପର୍ଯ୍ୟନ୍ତ ସେମାନେ ନିଜ ନିଜ ଘରେ ରହି ସୁସ୍ଥ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ, ଏହି ମୋର ବାର୍ତ୍ତା ରହିଛି। ମୁଁ ଗୁରୁ ହିସାବରେ ସେମାନଙ୍କୁ ସ୍ୱାଗତ ଜଣାଇ ସେମାନଙ୍କର ଉନ୍ନତ ଉତ୍ତରୋତ୍ତର ଭବିଷ୍ୟତ ଶିକ୍ଷା କାମନା କରି ଆସୁଅଛି।
ନେତ୍ରାନନ୍ଦ ଜେନା, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପିପିଲି। ବର୍ତ୍ତମାନ ଭାରତବର୍ଷ ଗୋଟେ ମହାମାରୀ ଦେଇ ଗତି କରୁଥିବା କାରଣରୁ ବିନା ଛାତ୍ରଛାତ୍ରୀରେ ଗୁରୁ ଦିବସ ବିଭିନ୍ନ ବିଦ୍ୟାଳୟରେ ପାଳନ କରାଯାଇଛି। ଭାରତୀୟ ପରମ୍ପରାରେ ଗୁରୁଛାତ୍ର ପରମ୍ପରା ଅତି ନିବିଡ଼ ଏବଂ ଉତ୍କୃଷ୍ଟ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଛାତ୍ରମାନେ ନଥାଇ ଗୁରୁ ଦିବସ ପାଳନ କରାଗଲା, ଏଇଟା ଅବଶ୍ୟ ଗୋଟେ ଦୁଃଖର ବିଷୟ। ତଥାପି ଆଜିର ଏଇ ଦିନରେ କୌଣସି ଗୁରୁ କେବେ ତାଙ୍କର ଛାତ୍ରମାନଙ୍କର ମଙ୍ଗଳ କାମନା ନ କରି ରହିପାରିବେ ନାହିଁ। ମୁଁ ମଧ୍ୟ ଆଜିର ଏହି ଶୁଭ ଅବସରରେ ସାରା ଭାରତବର୍ଷର ଛାତ୍ରଛାତ୍ରୀମାନଙ୍କର ଶୁଭ କାମନା କରୁଛି, ମଙ୍ଗଳ କାମନା କରୁଛି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଆମର ଯେଉଁ ଗୁରୁ ଛାତ୍ର ପରମ୍ପରା ରହିଛି, ଗୁରୁ ଛାତ୍ରାଭିମୁଖୀ ହେବେ, ଛାତ୍ର ବିଦ୍ୟାଭିମୁଖୀ ହେବେ, ଗୁରୁ ଛାତ୍ର ସମାଜାଭିମୁଖୀ, ମୋର ଏଇ ବାର୍ତ୍ତା। ନିରାଡ଼ମ୍ବର ଭାବରେ ଗୁରୁ ଦିବସ ପାଳନ କରାଯାଇଛି। ମୁଁ ଛାତ୍ରମାନଙ୍କୁ ଏଇ ନିବେଦନ ରଖିବି, ପ୍ରତ୍ୟକ୍ଷ ଭାବରେ ଯେଉଁ ଗୁରୁଙ୍କ ଠାରୁ ସେ ଆଶୀର୍ବାଦ ପାଉଥିଲେ, ଆଜି ସେ ଘରେ ରହି ସେଇ ଗୁରୁଙ୍କ କଥା ଚିନ୍ତନ କରନ୍ତୁ ଆଉ ଗୁରୁଙ୍କର ଆଶୀର୍ବାଦ ନିଶ୍ଚୟ ସେ ପାଇବେ।
ଲକ୍ଷ୍ମୀଧର ନାୟକ ଜଣେ ସାହିତ୍ୟ ଓ ଇଂରାଜୀର ଶିକ୍ଷକ। ଏହି ହିସାବରେ ଆଜିର ପବିତ୍ର ସମ୍ପ୍ରତି ଭାରତବର୍ଷର ଜଣେ ରାଜନୀତିଜ୍ଞ, ବିଜ୍ଞ, ସ୍ଥିତପ୍ରଜ୍ଞ, ଆଧ୍ୟାତ୍ମିକବାଦୀ, ଦାର୍ଶନିକ, ଗୁରୁ, ଶିକ୍ଷକ ଭାବରେ ଆଜିର ସେଇ ମହନୀୟ ଚରିତ୍ର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ ଆମେ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରୁଅଛୁ। ଦୁଃଖର ବିଷୟ, କରୋନା ମହାମାରୀ ସମଗ୍ର ବିଶ୍ୱକୁ ଆଜି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ପବିତ୍ର ଗୁରୁ ଦିବସକୁ ଆମେ ପିଲାମାନଙ୍କ ସହିତ ପିଲାମାନଙ୍କ ସଂସ୍ପର୍ଶରେ ଆସିପାରୁନାହୁଁ କି ଏ ଗୁରୁ ଦିବସକୁ ଆଡ଼ମ୍ବର ସହକାରେ ପାଳନ କରିପାରୁନାହୁଁ। କିନ୍ତୁ ମୁଁ ଏ ଶିକ୍ଷକ ହିସାବରେ ପିଲାମାନଙ୍କୁ ଆଶୀର୍ବାଦ ଛଳରେ କହିବି, କେବଳ ଯେ ଗୁରୁ ଶିକ୍ଷାଦାତା ସେ ନୁହନ୍ତି, ପିତାମାତା ଶ୍ରୀଗୁରୁଶ୍ଚ ବ୍ରାହ୍ମଣ ଦେବତା ଗୁରୁ। ମୋଟ ଉପରେ କହିବାକୁ ଗଲେ, ଜଗତ ଦେଖ ଗୁରୁମୟ, ନିଜକୁ ରଖ ଶିଷ୍ୟ ପ୍ରାୟ। ଜଗତକୁ ଗୁରୁ ମନେ କରି ଯେପରି ଅବଧୂତ 24 ଗୁରୁ କରି ସମଗ୍ର ବିଶ୍ୱକୁ ଏକ ନିଦର୍ଶନ ପ୍ରଦାନ କରିଯାଇଛନ୍ତି, ଠିକ୍ ସେଇଭଳି ସମସ୍ତେ ଏଇ ବିଶ୍ୱାସ ଦୀର୍ଘତର ଆଶୀର୍ବାଦକୁ କାମନା କରି, ପିତାମାତାଙ୍କର ଆଶୀର୍ବାଦକୁ କାମନା କରି ଆମମାନଙ୍କର ଚଲାପଥ କିପରି କୁସୁମିତ ହେବ, ସେଇ ସୁଗମ ପଥରେ ଯାତ୍ରୀ ହୋଇ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି। ବିଶେଷ କରି କହିବାକୁ ଗଲେ ଗୁରୁ ଜଗତର ଗୁରୁ ସେଇ ଭଗବାନ କୃଷ୍ଣ। ବସୁଦେବ ସୁତମ ଦେବ କଂସଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗତ ଗୁରୁ। ପରିଶେଷରେ ଏଇ ଆଶୀର୍ବାଦ ଛଳରେ ମୁଁ କହିବି, ସେଇ ଭଗବାନଙ୍କର ପଦକମଳକୁ ପାଥେୟ କରି, ପିତାମାତା ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦକୁ ପାଥେୟ କରି, ସ୍ନେହ ମମତାକୁ ପାଥେୟ କରି ତୁମର ଜୀବନ ଚଲାପଥ କୁସୁମିତ ହେଉ, ଶୁଭମୟ ହେଉ, ମଙ୍ଗଳମୟ ହେଉ, ସେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଏବଂ ଆଜିର ପବିତ୍ର ଦିବସରେ ଯାହାଙ୍କର ଦିବସକୁ ଆମେ ସ୍ୱେଚ୍ଛାକୃତ ଭାବେ ଆତ୍ମାର ସହିତ, ହୃଦୟର ସହିତ, ବିବେକର ସହିତ ଆମେ ଆଜି ପାଳନ କରୁଥିଲୁ, ତାହା ତ ଦୁଃଖର ବିଷୟ, ପାଳନ ହୋଇପାରିଲା ନାହିଁ। ମୁଁ ସେଇ ଗୁରୁଙ୍କର ପଦପଙ୍କଜରେ ଅନନ୍ତ କୋଟି ଭକ୍ତି ପ୍ରଣାମ ଜଣାଇ ମୁଁ ମୋର ପିଲାମାନଙ୍କୁ ଏଇ ଆଶୀର୍ବାଦ କରିବି, ସେଇ ଭଗବାନଙ୍କର ଆଶୀର୍ବାଦ